କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବାରୁ ଅନୁଗାମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏହାରି ଭିତରେ ଅନୁଗାମୀ ସାରଥୀଙ୍କର ଅଲୌକିକ ଶକ୍ତିର କାହାଣୀ କହିଛନ୍ତି। କହିଛନ୍ତି କି କିଭଳି ସେମାନେ ମରଣ ମୁହଁରୁ ବଞ୍ଚିଛନ୍ତି, ଆଉ ଏବେ ବି ସାରଥୀ ସେମାନଙ୍କ ପାଇଁ ଭଗବାନ। ହେଲେ ହେତୁବାଦୀ ଏହାକୁ ପ୍ରହସନ ବୋଲି କହିଛନ୍ତି। ହେତୁବାଦୀ ଗଣେଶ ଦାସ ଚ୍ୟାଲେଞ୍ଜ ଦେଇଛନ୍ତି କି ଯଦି ଦମ୍ ଅଛି ତାହେଲେ କ୍ୟାମେରା ଆଗରେ ରୋଗୀଙ୍କୁ ସୁସ୍ଥ କରନ୍ତୁ। ଭକ୍ତଙ୍କୁ ଭୁଆଁ ବୁଲାଇବା ପାଇଁ କିଛି ଅନୁଗାମୀ ସୃଷ୍ଟି କରିଛନ୍ତି ସାରଥୀ। ଏଭଳି ଭଣ୍ଡ ବାବାଙ୍କର କବଳରେ ନ ପଡ଼ିବା ଲାଗି ଲୋକଙ୍କୁ ଅନୁରୋଧ କରିଛନ୍ତି ସେ।
ଏବେ ବିବାଦୀୟ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଛାଡ଼ି ପାରୁନାହାନ୍ତି ସେମାନଙ୍କ ଅନୁଗାମୀ। ସାରଥୀଙ୍କ ରହିଛି ଅଲୌକିକ ଶକ୍ତି। ଏବେ ଏହାକୁ ବଖାଣିବା ସହ ସାରଥୀଙ୍କୁ ପୂଜା କରୁଛନ୍ତି ତାଙ୍କ ଭକ୍ତମାନେ। ଜଣେ ଅନୁଗାମୀ ସୁଧାଂଶୁ ଶେଖର ସିହ୍ନା କହିଛନ୍ତି କି ସେ 1996ରେ ମୁଖ କର୍କଟରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଦୌଡ଼ୁଥିଲେ। ଡାକ୍ତର 2 ମାସ ଟାଇମ୍ ଦେଇଥିଲେ। ହେଲେ ଏହାପରେ ସାରଥୀଙ୍କ ଶରଣ ନେଇଥିଲେ ସୁଧାଂଶୁ ଓ ତାଙ୍କ ପତ୍ନୀ। ରୋଗ ବିଷୟରେ ଜଣାଇବା ପରେ ସାରଥୀ କୁଆଡ଼େ ତାଙ୍କ ଗାଲକୁ ଫୁଙ୍କି ଦେଇଥିଲେ। ସେବେଠୁ କର୍କଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଓ ସେ ଭଲ ଭାବେ କଥା ବି କହିପାରୁଛନ୍ତି ବୋଲି କହିଛନ୍ତି ସୁଧାଂଶୁ। ସେବେଠୁ ସାରଥୀଙ୍କୁ ପୂଜାର୍ଚ୍ଚନା ସତ୍ସଙ୍ଗ କରୁଛନ୍ତି। ଆଉ ଜଣେ ଅନୁଗାମୀ ହେଲେ ପ୍ରଫୁଲ୍ଲ ମହାନ୍ତି। ତାଙ୍କ ଝିଅ 7 ବର୍ଷ ହୋଇଥିବା ବେଳେ ଦେହ ଅସୁସ୍ଥ ହୋଇଥିଲା, ଠିଆ ହୋଇପାରୁନଥିଲା। ସାରଥୀଙ୍କୁ ଜଣାଇବା ପରେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସହ ସାରଥୀ ଝିଅର ବିବାହ ମଧ୍ୟ ଆଶ୍ରମରେ କରିଥିଲେ। ସେବେଠୁ ସାରଥୀଙ୍କୁ ଭଗବାନ ଭାବେ ପୂଜା କରୁଛନ୍ତି ପ୍ରଫୁଲ୍ଲ। ଅନେକ ଭକ୍ତ ଏମିତି କିଛି ସେମାନଙ୍କ ଅନୁଭୂତି ବଖାଣିଛନ୍ତି।
ଦି ଜାଗାରେ ଏମିତି ଏମିତି ହାତ ମାରିକିରି ଫୁଙ୍କିଦେଲେ, କହିଲେ ଚୂଡ଼ା ଗୋଟା ଭୋଗ ନା କ୍ୟାନ୍ସର ଗୋଟା ରୋଗ। ଯା ବୋମା, ତୋତେ ମୁଁ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ମୋତେ ଲାଗିଲା, ତୋର ଆଜି ଯାଇ କିଛି ହେବନି। 96ରୁ 2025 ହେଇଗଲା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ନମ୍ବର 1। ନମ୍ବର 2, ମୁଁ ପ୍ରଭୁ ଅପରେସନ କିଛି କରିବାକୁ ପଡ଼ିଲାନି।
ମୁଁ କହିଲି ପ୍ରଭୁ, ଏମିତି ଏମିତି କାନ୍ଦିଲି ଖାଲି। ଝିଅକୁ ପାଖକୁ ଡାକିଲେ, କହିଲେ ଏମିତି ଆଉଁସି ଦେଲେ, କହିଲେ ତା ଦେହରେ ତ କିଛି ରୋଗ ନାହିଁ। ପ୍ରେସକ୍ରିପସନ୍ ଦେଖି ଏମିତି କରିଦେଲେ, କହିଲେ ତା ଦେହରେ ତ କିଛି ରୋଗ ନାହିଁ। ମୁଁ କହିଲି ଡାକ୍ତର ଏହା କହୁଛି। କହିଲେ 2 ମାସ ହେଇଯିବ। ଏମିତି ଉଭା ତୁଳସୀ ଏମିତି 6ଟା ଦେଲେ, କହିଲେ ଆକୁ ଟେଢ଼ା କରି ପାଟିରେ ପକେଇକି ପାଣି ପିଇଦେବ ଆଉ ଭଲ ହେଇଯିବ। ତାକୁ ଆଗକୁ ପ୍ରତି ସତ୍ସଙ୍ଗରେ ଆଣିବୁ, ଆଗରେ ବସେଇବୁ। ସାଧୁଙ୍କ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ।
ଚର୍ଚ୍ଚିତ ଆତ୍ମଘୋଷିତ ସାରଥୀ ବାବା ଯୌନ ବ୍ୟଭିଚାର ଘଟଣା 2015 ମସିହା ଅଗଷ୍ଟ 4 ତାରିଖରେ ଲୋକଲୋଚନକୁ ଆସିଥିଲା। ତଦନ୍ତ ଆରମ୍ଭ କରି ମାମଲାର ଛାନଭିନ ଆରମ୍ଭ କରି ଅଗଷ୍ଟ 8 ତାରିଖ ଭୋର ସମୟରେ ସାରଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ପାଦରୁ ମହୁ, ହାତରୁ ବିଭୂତି ଝରୁଥିବା ବେଳେ ସିମେଣ୍ଟ ଗାଈରୁ କ୍ଷୀର ବାହାରିବା କହୁଥିଲେ। ତେବେ 2019 ଜୁଲାଇ 25 ତାରିଖ ବେଳକୁ ଜେଲରୁ ମୁକୁଳିଥିଲେ। ଗିରଫ ପରେ ମଧ୍ୟ ସାରଥୀ ଅନୁଗାମୀମାନେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା, ସତ୍ସଙ୍ଗ ଆଦି କରୁଥିଲେ। ସାରଥୀ ସମିତି ପକ୍ଷରୁ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଆଦି ଚାଲିଥିଲା। ତେବେ ସାରଥୀ ସେମାନଙ୍କ ପାଇଁ ଭଗବାନ ବୋଲି କହିବା ସହ ସବୁବେଳେ ସାରଥୀଙ୍କୁ ପୂଜା କରିବେ ବୋଲି କହିଛନ୍ତି ଅନୁଗାମୀ। ତେବେ ଗିରଫ ପରଠାରୁ କିନ୍ତୁ ତାଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଖାଁ ଖାଁ ପଡ଼ିଛି।
ତାଙ୍କ ପାଖରେ ଈଶ୍ୱରୀୟ ସତ୍ତା ଅଛି ଏବଂ ସିଏ ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ତେଣୁ ସିଏ ଭକ୍ତ ପାଇଁ ସବୁବେଳେ ଭଗବାନ। ଅନ୍ୟ କାହା ପାଇଁ କ'ଣ ମୁଁ କିଛି କହିପାରିବିନି, ମୋର ନିଜସ୍ୱ ଅନୁଭୂତି, ସିଏ ଭଗବାନ।
ଏଭଳି ପରିସ୍ଥିତିରେ ଥିଲି ଯୋଉ ଅନୁଭୂତି, ଆଗ କଥା କ'ଣ କହିବି, ଏବେ ବି କହୁଛି, ପ୍ରଭୁ ଆମର ଆମ କତିରୁ ଦୂରେଇ ରହିଛନ୍ତି। ଆମେ ବିଗ୍ରହ ଘରେ ପୂଜା କରୁଛୁ, ସେ ବିଗ୍ରହ କତିରେ ବି ଆମର ଏବେ ବି ଯାହା ଅସୁବିଧା ସୁବିଧା ଜଣାଉଛୁ, ଆମେ ବି ଉପକାର ପାଉଛୁ।
ଦୁଃଖ ଲାଗୁଛି ଯେ ଲୋକମାନେ ଏଇଭଳି ଭଣ୍ଡ ସାରଥୀ ଏମିତି କେତେ ଭଳିଆ ବାବାଙ୍କ ପ୍ରବଚନରେ ଆସିକି ନିଜ ଜୀବନଟାକୁ ବର୍ବାଦ କରିଦେଇଛନ୍ତି, ଧନ ସମ୍ପତ୍ତି ବର୍ବାଦ କରିଦେଇଛନ୍ତି, ଇଜ୍ଜତ ମହତ ତଳେ ପକାଇ ଦେଇଛନ୍ତି, ତଥାପି ଲୋକ ସୁଧୁରୁ ନାହାନ୍ତି।
ଯୌନ ବ୍ୟଭିଚାର ମାମଲାରେ ଛନ୍ଦି ହୋଇ ବଦନାମ ହୋଇଥିବା ସାରଥୀଙ୍କୁ ଏବେ ବି ହଜାର ହଜାର ଅନୁଗାମୀ ପୂଜା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।